ବାଲି ଯାତ୍ରା ପୂର୍ବରୁ କାରରେ କ'ଣ ଘଟିଥିଲା? ଡ୍ରାଇଭରଙ୍କ ବୟାନରେ ଆସିଲା ନୂଆ ତଥ୍ୟ। ତିନିଥର ଚେଷ୍ଟା ପରେ ଘଟିଲା ହତ୍ୟା, ପୋଲିସର ଅଭିଯୋଗ। ପୁଣେର ବହୁଚର୍ଚ୍ଚିତ କେତନ ଅଗ୍ରୱାଲଙ୍କ ମାମଲାରେ ସାମ୍ନାକୁ ଆସିଲା ଆଉ ଏକ ଚମକାଇ ଦେବା ତଥ୍ୟ। ପ୍ରି ୱେଡିଂ ଫଟୋସୁଟ୍ ପାଇଁ ବାଲି ଯିବା ଯୋଜନାରୁ ଆରମ୍ଭ କରି ପାସପୋର୍ଟ ହଜିବା ପର୍ଯ୍ୟନ୍ତ ସବୁକିଛି ପୂର୍ବରୁ ଯୋଜନାବଦ୍ଧ ଥିଲା କି? ଏହି ପ୍ରଶ୍ନକୁ ଆହୁରି ଜୋରଦାର କରିଛି କାର୍ ଡ୍ରାଇଭର ବୈଭବ ଯାଦବଙ୍କ ବୟାନ। ଡ୍ରାଇଭରଙ୍କ କହିବା ଅନୁସାରେ, ବାଲି ଯିବା ପାଇଁ ସିଆ ଆରମ୍ଭରୁ ରାଜି ନଥିଲେ। ସେ ଗାଡ଼ିରେ ବସିବାକୁ ମଧ୍ୟ ମନା କରିଥିଲେ। ପରେ ତାଙ୍କ ଭାଇ ସାହିଲ ଜୋର କରି ତାଙ୍କୁ କାରରେ ବସାଇଥିଲେ। ଯାତ୍ରା ବେଳେ ସିଆ ଓ ସାହିଲଙ୍କ ମଧ୍ୟରେ ତର୍କ ମଧ୍ୟ ହୋଇଥିବା ଡ୍ରାଇଭର କହିଛନ୍ତି। ମୁମ୍ବାଇ ବିମାନ ବନ୍ଦର ଯିବା ବାଟରେ ସମସ୍ତେ ଏକ ଫୁଡ କୋର୍ଟରେ ଅଟକିଥିଲେ। ସେହି ସମୟରେ ସିଆ କାର୍ ପାଖକୁ ଆସି କିଛି ସାମଗ୍ରୀ ନେଇ ନିଜ ପାଖରେ ରଖିଥିବା ଡ୍ରାଇଭର ଦାବି କରିଛନ୍ତି। ପରେ ବିମାନ ବନ୍ଦରରେ ପହଞ୍ଚିବା ପରେ କେତନଙ୍କର ପାସପୋର୍ଟ ମିଳିନଥିଲା। ତଦନ୍ତକାରୀଙ୍କ ସନ୍ଦେହ, ଯାତ୍ରା ବାଲି କରିବା ପାଇଁ ପାସପୋର୍ଟକୁ ଜାଣିଶୁଣି ଲୁଚାଇ ଦିଆଯାଇଥିଲା। ପୋଲିସର ଅଭିଯୋଗ ଅନୁଯାୟୀ, କେତନଙ୍କୁ ହତ୍ୟା କରିବାର ଯୋଜନା ହଠାତ୍ ହୋଇନଥିଲା। ପ୍ରଥମେ ଲୋହଗଡ଼ ଦୁର୍ଗରେ ତାଙ୍କୁ ଖାତକୁ ଠେଲିବା ଚେଷ୍ଟା କରାଯାଇଥିଲା, କିନ୍ତୁ ସେ ବଞ୍ଚି ଯାଇଥିଲେ। ସେତେବେଳେ ସିଆ ସାପଠାରୁ ବଞ୍ଚାଇବାକୁ ଯାଇ ଧକ୍କା ଲାଗିଥିବା କହି କେତନଙ୍କୁ ବିଶ୍ୱାସ କରାଇଥିଲେ ବୋଲି ପୋଲିସ କହିଛି। ଏହାପରେ ପ୍ରି ୱେଡିଂ ଫଟୋସୁଟ୍ ବାହାନାରେ ପୁଣି ସେହି ସ୍ଥାନକୁ ଡକାଯାଇଥିଲା। ପୋଲିସର ଅଭିଯୋଗ, ଏଥର ସିଆଙ୍କ ସହ ତାଙ୍କର କଥିତ ପ୍ରେମିକ ଚେତନ ମଧ୍ୟ ଥିଲେ। କେତନ ପାହାଡ଼ ଦେଖୁଥିବା ବେଳେ ଉଭୟ ମିଶି ତାଙ୍କୁ ପଛୁ ଖାତକୁ ଠେଲି ଦେଇଥିଲେ। ଏହି ଘଟଣାରେ କେତନଙ୍କର ମୃତ୍ୟୁ ଘଟିଥିଲା ବୋଲି ପୋଲିସ ଅଭିଯୋଗ କରିଛି। ବର୍ତ୍ତମାନ ପୋଲିସ ଅଭିଯୁକ୍ତ ସିଆଙ୍କୁ ନେଇ ଘଟଣାସ୍ଥଳରେ ସିନ୍ ରିକ୍ରିଏସନ୍ କରିଛି। ତଦନ୍ତ ଜାରି ରହିଥିବା ବେଳେ ଡ୍ରାଇଭର ବୟାନ ଏହି ମାମଲାକୁ ନୂଆ ମୋଡ଼ ଦେଉଛି। ତେବେ ଅଭିଯୋଗଗୁଡ଼ିକର ଚୂଡ଼ାନ୍ତ ସତ୍ୟତା ଅଦାଲତରେ ବିଚାରର ପ୍ରକ୍ରିୟା ପରେ ହିଁ ସ୍ପଷ୍ଟ ହେବ। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।